ବର୍ଷରେ 140ତମ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟିର ପ୍ରତିଷ୍ଠାତା ଦିବସ ପାଳନ କରାଯାଇଅଛି ଏବଂ ଆମ ଗଜପତି ଜିଲ୍ଲାରେ ମଧ୍ୟ ଗଜପତି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ପ୍ରତିଷ୍ଠାତା ଦିବସ ପାଳନ କରାଯାଇଛି ଏବଂ ସମଗ୍ର ବ୍ଲକକୁ ମଧ୍ୟ ନିର୍ଦ୍ଦେଶ ଯାଇଛି। ସବୁ ବ୍ଲକରେ ମଧ୍ୟ କଂଗ୍ରେସ ପ୍ରତିଷ୍ଠାତା ଦିବସ ପାଳନ କରାଯାଇଛି। ତେଣୁ ଆଜିର ଏଇ ଶୁଭ ଦିନରେ ଆମେ ଏତିକି ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଯେ ସାରା ଭାରତରେ, ଆମ ଦେଶରେ, ଆମ ରାଜ୍ୟରେ, ଆମ ଜିଲ୍ଲାରେ, ଆମ ନିର୍ବାଚନ ମଣ୍ଡଳୀରେ ଗାଁଠୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କର ଯେଉଁ ଡାକରା, ଗାଁର ବିକାଶ ଦେଶର ବିକାଶ, ଏଇ କାର୍ଯ୍ୟକ୍ରମକୁ ଯେଉଁ କଂଗ୍ରେସ ପ୍ରତିଷ୍ଠାତା କରିଥିଲା, ତାକୁ କିଭଳି ସଫଳ ରୂପାୟନ ହେବ ଆଗାମୀ ନବବର୍ଷରେ 2026ରେ, ଏହା କାମନା କରୁଛି ମୋହନା ବିଧାୟକ ଭାବରେ ଏବଂ ଗଜପତି ଜିଲ୍ଲା କଂଗ୍ରେସ କମିଟି ସଭାପତି ଭାବରେ।
ଭାରତୀୟ ଜାତୀୟ କଂଗ୍ରେସ।